ଏଟା ଦେଖାଅ ଟିକେ, ଏଟା ଫର ଦ ସ୍ପେଶାଲ।
ସୋ ବହୁତ ଖୁସି ଲାଗୁଛି। ସାଲୁଟ ତ ସମସ୍ତଙ୍କ ପାଇଁ।
ଆଜି ଆମର ଗୋଟେ ସ୍ପେଶାଲ ଡେ ଆସୁଛି।
ବହୁତ ବହୁତ ଖୁସି, ବହୁତ ଭିତରୁ ଭାଇ, ବହୁତ ବଢିଆ ଲାଗୁଛି। ବାह, ଏଇଟା ଗଜବ ଲାଗୁଛି।
ଏଇଟା ଯାହାହେଲେ।
ସୋ ହ୍ୟାଲୋ ଗାଇଜ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆଜି ଆମର
ସ୍ପେଶାଲ ଡେ।
ଗୋଟେ
I proud of ମୁଁ ବହୁତ ହାପି ଅଛି ଆଜି। ମୁଁ କହିପାରୁନି କିନ୍ତୁ କେତେ ହାପି ଅଛି। ଆପଣ ଦେଖିପାରୁଥିବେ ମୁଁ କେତେ ହାପି ଅଛି। ଗଗଲାସ୍ ଫଗଲାସ୍ ଲଗେଇଛି, ବହୁତ ହାପି ଅଛି ମୁଁ।
ଆଜି ଟିକେ ଗୋଟେ ଆମର ସ୍ପେଶାଲ ଡେ ଅଛି। ତ ଏଟା ଆମେ ଆପଣଙ୍କୁ ଆଗରେ ଦେଖେଇବୁ। ତ ଆପଣ
ଆମ ଖୁସିଟା ଖାଲି ଦେଖିଯାଆନ୍ତୁ।
ଦେଖି ମାନେ ପାଟିରୁ ଆମର କିଛି ବାହାରୁନି, ମାନେ ଏତିକି ହାପି, ମାନେ ଆଉ କ'ଣ କହିବି ଆଉ। ତ ଆମେ ତ ଏତିକି ହାପି, ତ ଜାଣିପାରୁଥିବେ ତ ଆମ ବଡ଼ ଭାଇ ଯାହା।
ଯିବା ବର୍ତ୍ତମାନ ଆମର ମେନ୍ ଲୋକଙ୍କ ପାଖକୁ, ହାପିର ରହସ୍ୟ କାରଣ କ'ଣ ଜାଣିବା। ଆମେ ତ ଏତେ ଖୁସି ଅଛୁ, ଭାଇ କେତେ ଖୁସି ଅଛନ୍ତି ସେଇଟା ଟିକେ ଦେଖିବା ନା। ତ ଭାଇ ଚାଲନ୍ତୁ।
ଚାଲନ୍ତୁ ଯିବା ଏଇନା ଆମ ବଡ଼ ଭାଇକୁ ଦେଖେଇବା, ସେମାନେ ଆମଠୁ କେତେ ହାପିରେ ଅଛନ୍ତି ତ ଦେଖେଇବା। ତ ଚାଲନ୍ତୁ। ଆଉ ଦେଖିପାରୁଥିବେ ଭାଇମାନେ ପୁରା ଖୁସିରେ କେମିତି ନାଚୁଛନ୍ତି ଦେଖନ୍ତୁ, ମାନେ ପୁରା ଏକ୍ସାଇଟେଡ।
ଆମଠୁ ବେଶୀ ଖୁସି ଅଛି।
ବାସ୍।
ଲାଗୁନାହିଁ ତ, କିନ୍ତୁ ହେଲେ ମୁହଁଟା ଦେଖାଯାଉଛି ଟିକେ।
ତ କେମିତି ଲାଗୁଛି ଆଜି ପୁରା ଆମର ସ୍ପେଶାଲ?
କହିବି କ'ଣ ମୁଁ, ମାନେ ଛାତି ଖାଲି ଦୁକ୍ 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 ହଉଛି।
ସ୍ପେଶାଲ ରହସ୍ୟ କ'ଣ?
ସ୍ପେଶାଲ ରହସ୍ୟ ସମସ୍ତେ ଆଗକୁ ଦେଖିବେ। ଆଉ ଖୁସିରେ ମୁଁ କିଛି କହିପାରୁନି। ତ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିବେ ଆଗକୁ। ବହୁତ ବହୁତ ହାପି ଲାଗୁଛି। ଆଉ ସାନ ଭାଇମାନେ ତ ଭିଡ଼ିଓ କରିଛନ୍ତି, ଆଉ ସାଙ୍ଗମାନେ ତାଙ୍କ ଖୁସି ଦେଖି ମୁଁ ଭାଇ ମାନେ ଆଖିରୁ ପାଣି ଆସିଯାଉଛି ଭଳିଆ ଲାଗୁଛି ମୋତେ। ବହୁତ ଇମୋସନାଲ୍ ବି ଅଛି ଆଜି, ବହୁତ ଖୁସି ଲାଗୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହବ ଆଜି। ଆଉ ତ ଭାଇ, ଟିକେ କ୍ୟାମେରା ଦେବେ ମୋତେ।
ହଉ। ଠିକ ଅଛି।
ସୋ ବହୁତ ଖୁସି ଲାଗୁଛି, ଆଉ ଭାଇମାନେ ତ ବହୁତ ଖୁସି ଅଛନ୍ତି। କ'ଣ କହିବି, ତାଙ୍କ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ତ ଭିଡ଼ିଓକୁ ଆଉ ବ୍ଲଗ୍କୁ ଆଜି ଷ୍ଟାର୍ଟ କରିବା ଏଇଠୁ। ତ ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। .ଓଡିଶା ଅଛି ମୁଁ ଆପଣଙ୍କ ପ୍ରିୟ ବିଶୁ ଭାଇ। ତ ଭିଡ଼ିଓ ତ ଆପଣ ଦେଖିଛନ୍ତି, ଜାଣିଛନ୍ତି କ'ଣ ଆଜି ହେବ। ତ ଚାଲନ୍ତୁ ଯିବା। ସାଲୁଟ ତ ସମସ୍ତଙ୍କ ପାଇଁ।
ଆଜି ଆମର ଗୋଟେ ସ୍ପେଶାଲ ଡେ ଆସୁଛି।
ବହୁତ ବହୁତ ଖୁସି, ବହୁତ ଭିତରୁ ଭାଇ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରୁ, ମାନେ ଆହୁରି ବହୁତ ବଢ଼ିଆ ହେବ। ଆଉ କହିବାକୁ ଗଲେ ମାନେ ଭିଡ଼ିଓ କାଲି ରାତିରେ ଯାହା ହେଇଛି, ସିଚୁଏସନ୍ ବହୁତ ବାଧିଛି।
ଆମେ ଆଗକୁ କହିଦେବୁ।
ଆଗକୁ କହିଦେବା। ଆଉ ତ ଚାଲନ୍ତୁ, ଆଗେ କାର୍ଯ୍ୟକ୍ରମ କରି ଚାଲି, ଆପଣମାନେ ଦେଖି ଚାଲନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପାଇଁ ଆପଣ ଏମିତି କରନ୍ତୁ, continue କରନ୍ତୁ ଭିଡ଼ିଓକୁ।
କମେଣ୍ଟ ବାସ୍। ମାନେ ଆଜି ଏତେ ଖୁସି ଯେ ମାନେ କାହା ପାଟରୁ କିଛି ବାହାରୁନି।
ଖାଲି ହସ ରହସ୍ୟ, ଆଉ କିଛି ନୁହଁ।
ଚାଲ।
ଆପଣ ଖାଲି ଦେଖନ୍ତୁ କ'ଣ ହଉଛି।
ସ୍ମାଇଲ୍ ସ୍ମାଇଲ୍ ତ ଜାଣିପାରୁଥିବେ।
ये दिल हमारा खाली धक धक हो रहा है।
ଚାଲ ଚାଲ, ସମସ୍ତେ ଯିବା। ଫୋନ୍ କଲାଣି ବାର ବାର କିଏ ବୋଧେ, ଆଜି ଫାଇନାଲ୍ ହବ ଯାହା। ଆଉ ଫୋନ୍ କଲାଣି ତ।
ଚାଲନ୍ତୁ।
ଯିବା। ସୋ ଫାଇନାଲି ଆମେ ରେଡ଼ି। ଆମ ସହିତ ଜୟନ୍ତ ଭାଇ ଅଛନ୍ତି, ରୁଦ୍ର ଭାଇ ବି ଅଛନ୍ତି। ତ ବର୍ତ୍ତମାନ ରେଡ଼ି, ଚାଲ ଯିବା। କେଉଁଠି ଯିବା ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ଆଜି। ଖୁସି, ଖୁସିର ଲହର ଆଜି, ଖୁସିର ଲହର। ଖାଲି ସମସ୍ତେ ଖାଲି ଘାଇଁ ଘାଇଁ ଫୋନ୍ କରୁଛନ୍ତି। ମାନେ ଆଜି ପୁରା ଭାରି ଖତରନାକ ହବ।
ଏକ୍ସାଇଟେଡ ମାନେ
ପୁରା ଅଲଗା ପ୍ରକାର। ଆଉ ଭାବୁଥିବେ ଏଇଟା କେଉଁ ଜାଗା, କାରଣ ଏ ରୋଡ଼ ତ ଦେଖିନଥିବେ ଥରେ ବି। ଏଟା ହେଉଛି ରଙ୍ଗମାଟିଆ, ଯେଉଁ ଅରବିନ୍ଦ ସ୍କୁଲ ଦେଖେଇଥିଲି ଆପଣମାନଙ୍କୁ, ସେଇ ସ୍କୁଲର ପଛପଟ। ଆମେ ଏଠି ଟିକେ ଭିଡ଼ିଓ ଫିଡ଼ିଓ ବନାଉଥିଲୁ, ରିଲ୍ସ ବନାଉଥିଲୁ। ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଭିଜିଟ୍ କରନ୍ତୁ, ରିଲ୍ସ ସବୁ ଆସୁଛି, ଭଲ ଭଲ ରିଲ୍ସ ଆସୁଛି, ବହୁତ ବଢ଼ିଆ ବଢ଼ିଆ ବନା ହେଉଛି। ତ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ତ ଯିବା, ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ କ'ଣ ହେବ ଆଗକୁ ଦେଖାଯିବ। ଆଉ ମାନେ ଆମେ ତ କିଛି ଭାବିନୁ କ'ଣ ହେବ କ'ଣ ନାହିଁ, କିନ୍ତୁ ସ୍ପେଶାଲ୍ ଡେ ହିସାବରେ ଆଜି ଖତରନାକ ହିଁ ହେବ। ଚାଲ ଯିବା, ଚାଲନ୍ତୁ ଚାଲନ୍ତୁ ସମସ୍ତେ। ତ ଏଇଟା ଦେଖିପାରୁଥିବେ ସମସ୍ତେ, ଆମ ରୋଡ଼ ସେପଟେ ଏଇଟା ହେଉଛି ଅରବିନ୍ଦ ସ୍କୁଲ। ଅରବିନ୍ଦ ସ୍କୁଲ ଏଇଟା ଦେଖିପାରୁଥିବେ, ଅରବିନ୍ଦ ସ୍କୁଲ। ଆଉ ତ ଏଇନା ଆମେ ଯିବା ଡାଇରେକ୍ଟ ମାର୍କେଟ। ଚାଲନ୍ତୁ ମାର୍କେଟ ଯାଇକି ପହଞ୍ଚିବା। ତ ସମସ୍ତେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ଟାଟା ମାର୍କେଟରେ ପହଞ୍ଚି ଯାଇଛୁ। ଯିବା ଗୋଟେ ବେକେରୀ ସପକୁ ଯିବା। ଆଉ ଆପଣ ତ ଟିକେ ଟିକେ ଜାଣି ପାରୁଥିବେ କ'ଣ ହେବ। ହଁ, ଆଉ ତ ଭିଡ଼, ଆଉ ଆମ ଇଲାକା ଆସିବ ମାନେ ଏମିତି ହିଁ ଖାଲି ଭିଡ଼, ଟ୍ରକ୍, ଡମ୍ପର, 10 ଚକିଆ, 14 ଚକିଆ, ଖାଲି ଭିଡ଼। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ। ବାପି ଭାଇଙ୍କ ସହିତ ଭେଟ ହେଇଯାଇଛି। ତାଙ୍କର ଦୁଇଟା ସପ୍, ଗୋଟେ ହେଉଛି ମୋବାଇଲ ଷ୍ଟୋର ଆଉ ଗୋଟେ ହେଉଛି ବେକେରୀ ସପ୍। ଆଉ ନେବା ଏଇଠୁ ଦେଖନ୍ତୁ।
ଏଇଟା ଦେଖିପାରୁଥିବେ, ଆମେ ବର୍ତ୍ତମାନ ବେକେରୀ ସପ୍ରେ ଅଛୁ। ଆଉ ଆପଣ ତ ସପ୍ ଦେଖିକି ଜାଣିପାରୁଥିବେ ଆଜି କ'ଣ ହବ କ'ଣ ନାହିଁ। ଆଉ ବହୁତ ଖୁସି ଲାଗୁଛି। ଟିକେ ଭିତରକୁ ଯିବା। ମୁଁ ତ ସୁଟା ପିନ୍ଧିଛି, ଯାଇ ହେବନି। ଆଉ ବାପି, ଆଣ ଆଣ, ଗୋଟେ ଭଲଟେ ଆଣ।
ଏଇଟା ଦେଖାଅ ଟିକେ, ଏଟା ଫର ଦ ସ୍ପେଶାଲ।
କରନ୍ତୁ, ଏଇ ନୂଆ ସପ୍କୁ ଭିଜିଟ୍ କରନ୍ତୁ। ଏଠି ସବୁ ଜିନିଷ ଆଭେଲେବୁଲ୍। ଆଉ ଦେଖିପାରୁଥିବେ, ଟେଡି ବିୟର ମସ୍ତ ମସ୍ତ ଅଛି। ବାह, ଏଇଟା ଗଜବ ଲାଗୁଛି।
ଏଇଟା ଯାହା ଲେଖିପାରିବ, ସେଇଟା ଲେଖିପାରିବ। ହ୍ୱାଇଟ୍ ଲେଖିଲେ ପଡ଼ିବ।
ଏଇଟା ଫାଇନାଲ।
ଏଇଟା ଫାଇନାଲ, ଏ ଡନ୍। କେମିତି ହୁଏ? ପରଫେକ୍ଟ ଅଛି। ଓକେ, कोई बात नहीं। Not for arts artist.
Finally ଆମର କେକ୍ କିଣା ସରିଗଲା, ତ ଯିବା। ସମସ୍ତେ ଖାଲି ଛାନିଆ କରୁଛନ୍ତି ପ୍ରବଳ। ଆଉ ତ ଯାଇକି ପହଞ୍ଚିବା ଆମେ।
ସବୁ ସାମାନ କିଣାକିଣି ସରିଯାଇଛି।
ଏଇଟା ଦେଖିପାରୁଥିବେ, କେକ୍ କିଣା ହେଇଛି। ତ ଯାଇକି ପହଞ୍ଚିବା, ଚାଲନ୍ତୁ ଯଥାଶୀଘ୍ର ଯାଇକି ପହଞ୍ଚିବା। ବହୁତ ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ହେଇଯିବ, ପୁଣି ଭିଡ଼ିଓ ଦେଖାଯିବ କି ନାହିଁ। ପୁଣି ଲାଇଭ୍ ବି ଆସିବାର ଅଛି ଆଜି। ତ ଚାଲନ୍ତୁ ଯାଇକି ପହଞ୍ଚିବା ସେଠି। ସମସ୍ତେ ଛାନିଆ କଲେଣି। ଫାଇନାଲି ଯିବା, ଆଉ ଲେଟ୍ କରିବାନି। ବ ବ ହେଲା। ତ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଣ୍ଟର ଉପରେ ପହଞ୍ଚି ଯାଇଛୁ। ଆଉ ଏଠି ଆଜି ଟିକେ ଧମାକା ହେବ। ଆଉ ଆପଣମାନେ ତ ସବୁ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ତ ଜାଣିଥିବେ, ପୁରୁଣା ଭିଡ଼ିଓ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି ଏଇଟା କେଉଁ ଜାଗା, ତ ମୋର ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ରଗଦା ଡ୍ୟାମ୍ ସର୍ଚ୍ଚ କରିବେ, ପଳେଇ ଆସିବ। ଆଉ ଇଏ ହେଉଛି ସେଇ ଡ୍ୟାମ୍ ଆମର। ଆଉ ଏଠି ଆଜି ପୁରା ମଜାମସ୍ତି ପୁରା ହେବ। ଏଇନା ପୁରା ଭାଇମାନେ ଏଠି ଜଗିଛନ୍ତି ଆମର। ତ ଯାଇକି ଆମେ ପହଞ୍ଚିବା ଶୀଘ୍ର। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରଗଦା ଡ୍ୟାମ୍ରେ। ତ ଏଠି ଆଜି ଟିକେ ପୁରା ଘୋଘା ହେବା, ମଜାମସ୍ତି ହେବ, ତା ସହିତ ସ୍ପେଶାଲ ଡେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି ମାନେ କମ୍ପଲସରି ଏଇନା ଦେଖିପାରିବେ। ଆଉ ଏଠି ଭାଇମାନେ ଆମର ୱେଟ୍ ବି କରିଥିଲେ, ପାଖାପାଖି 3-4 ଘଣ୍ଟା ହେଲା ଏଠି ଭାଇମାନେ ଅପେକ୍ଷା କରିଥିଲେ।
ଦେଖିପାରୁଥିବେ।
ଆଉ ଏପଟେ ଆମ ସହିତ ସୁନୀଲ ଭାଇ ଅଛନ୍ତି, ଏପଟେ ପ୍ରଦୀପ ଭାଇ ଅଛନ୍ତି, ଆଉ ସବୁ ତ ଏଠି ଅଛନ୍ତି ଆମର।
ଏପଟେ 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 ଏପଟେ।
ଏପଟେ ବଡ଼ ଭାଇ ବି ଅଛନ୍ତି।
ଆମର ବହୁତ
ବହୁତ ସିନିୟର। ଆଉ ସେପଟେ ଦୀପକ ଭାଇ ବସିଛନ୍ତି। ଏପଟେ ଆଗରୁ ଆମର ମହେଶ୍ୱର ଭାଇ ସିଏ ଥିଲେ ଏଠି। ତ ତପୁ ଭାଇ, ସେପଟେ ଲକି ଭାଇ ବି ଆମ ସହିତ ଅଛନ୍ତି। ଆଉ ତ ଏଠି ବର୍ତ୍ତମାନ ପୁରା ମଜାମସ୍ତି ହେବ, ଘୋଘା ହେବ। ଆଉ ସ୍ପେଶାଲ ଡେ ତ ମୁଁ କହିନି କ'ଣ ଆଜି, ସେଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଶୀଘ୍ର କାମ ସାରିବା। ଭାବିବେନି ବାର୍ଥଡେ ଫାର୍ଡେ ବୋଲି, ଚାଲନ୍ତୁ ଦେଖିବେ।
ଆଜି 1K complete ଅବସରରେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ଦେଖୁଥିବେ, ଆମର ଜୟନ୍ତ ଭାଇ ଏଟା କଣ କୁହନ୍ତି, କେକ୍ ରେଡି କରୁଛନ୍ତି। ସବୁ ବଡ ଭାଇ ମାନେ ସବୁ ରେଡିରେ ଅଛନ୍ତି, ମାନେ ସେଲିବ୍ରେସନ କରିବା ପାଇଁ।
ଏଠି ଲାଇଭ୍ ଯିବା ପାଇଁ ବନ୍ଦୋବସ୍ତ ଚାଲିଛି।
କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ତ କହିବି, ବଡ଼ ଭାଇ ଠକୁଛନ୍ତି, ମୁଁ ଏଗୁଟା କରିବି, ମତେ ଭାରି ଦୁଃଖ ଲାଗୁଛି। ଏଟା କିଏ?
ଦେଖିପାରୁଥିବେ, ପୁରା ଏଇଠି ପୁରା ଚାଲିଛି, ପୁରା ଧୂଆଁ ଧୂଆଁ।
ଦେଖାଯାଉଛନ୍ତି ବର୍ତ୍ତମାନ।
ଭାଇର ହାଲତ ଖରାପ। ମାର ମାର ମାର, କଂଗ୍ରାଚୁଲେସନ।
ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇକୁ ବେଶୀ ଭାଇ କେକ୍ ଖୁଆଇଲେ। ମୁଁ ଦେଖୁଛି କେକ୍ କେମିତି କଟା ହଉଛି।
କିନ୍ତୁ ସେ ଭୋଗା କରୁଛି ଆଉ।
1K celebration.
ଆଉ ଏ ପେଟ ପୂଜା ଆଗ କର, ପଛରେ ଦେଖିବା।
ନାଇଁ, ଲଗା ଲଗି ହଉନି।
ଆରେ ଭଲସେ ଲେସ ଜୟନ୍ତ।
So finally 1K celebration complete. ଆପଣ ତ ଭିଡ଼ିଓ ଦେଖିଥିବେ, କେମିତି ଲାଗିଲା ସମସ୍ତେ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ରହୁ।
ବହୁତ ଖୁସି ଲାଗୁଛି। ମୁଁ ବି ଆପଣଙ୍କ ପାଇଁ ଏମିତି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ଦୀପକ ଭାଇ ଏଠି ଲାଇଟ୍ ମାରୁଛନ୍ତି ମୁହଁରେ, କ'ଣ କରିବା, ଅନ୍ଧାର ହେଇଗଲା, ଆଉ ଟିକେ ମାଫ କରିଦେବେ। ଆଉ ନେକ୍ସଟ ଟାଇମ୍ ଆଉ ଥରେ ଯେତେବେଳେ 5K ହଉ କି 10K ହଉ, ଗୋଟେ ମସ୍ତ ସେଲିବ୍ରେସନ୍ କରିବା ଆଉ ପୁରା ପୁରା ମୌଜ ମସ୍ତି ହେବ, ପୁରା ମସ୍ତ, ପୁରା ମାନେ ଅଲଗା ପ୍ରକାର ସେଲିବ୍ରେସନ୍ କରିବା। ଆଉ ସମସ୍ତେ ଟିକେ ପ୍ଲିଜ୍ କ୍ଷମା କରିଦେଇକି କମେଣ୍ଟ କରିଦେବେ କେମିତି ଲାଗିଲା ସେଲିବ୍ରେସନ୍ଟା। ଆଉ ନୂଆ ବ୍ଲଗ୍ରେ ଆଉ ଥରେ ସମସ୍ତଙ୍କ ସହିତ ଦେଖା ହେବ। तब तक के लिए ବାବା, ଟାଟା।